ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଶିକ୍ଷାମଣ୍ଡଳ ଅଧୀନରେ ଥିବା ସାଇଲୋ ଜିପି ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରିଥିବା 1981 ମେଟ୍ରିକ୍ ବ୍ୟାଚ୍ର ବନ୍ଧୁମାନେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବନ୍ଧୁମାନେ ଟେର୍ମାଣପୁରଠାରେ ଥିବା ପ୍ରଭୁ ନୃସିଂହନାଥ ମଠରେ ବହୁ ଆନନ୍ଦ ଉଲ୍ଲାସରେ ପାଳନ କରିଥିଲେ। ପ୍ରତିବର୍ଷ ଡିସେମ୍ବର 25 ତାରିଖରେ ପାଳନ କରନ୍ତି, କିନ୍ତୁ ଏ ବର୍ଷ ଫେବୃଆରୀ 28ରେ ବନ୍ଧୁମାନଙ୍କ ସହ ଏକତ୍ରିତ ହୋଇଥିଲେ। କେତେକ ପ୍ରିୟ ବନ୍ଧୁମାନଙ୍କ ସହଯୋଗରେ ବନ୍ଧୁମିଳନ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ଉତ୍ସବ ମୁଖର ହୋଇଥିଲା। ବନ୍ଧୁମାନେ ଏକତ୍ରିତ ହୋଇ କର୍ମମୟ ଜୀବନରୁ କିଛି ସମୟ ବାହାର କରି ବନ୍ଧୁମାନଙ୍କୁ ପାଖରେ ପାଇ କିଛି ମୁହୂର୍ତ୍ତ ବନ୍ଧନରେ ବାନ୍ଧି ହୋଇ ନିଜକୁ ଭୁଲି ଯାଇଥିଲେ। ପିଲାଦିନର ସ୍ମୃତି ସବୁକୁ ମନେ ପକାଇ ନିଜ ନିଜ ଭିତରେ ଭାବ, ସ୍ନେହ, ଆନନ୍ଦ ଆଦାନ ପ୍ରଦାନ କରି ବହୁ ଖୁସି ଅନୁଭବ କରିଥିଲେ। ସେମାନଙ୍କ ମଧ୍ୟରେ ଭାଇଚାରା ଥିଲା ଭିନ୍ନତମ। ସେମାନେ ସାମାଜିକ ପ୍ରଥା ପରମ୍ପରା ସହ ବାନ୍ଧି ହୋଇ ପରସ୍ପରକୁ ଅଭାବ ଅସୁବିଧାରେ ସହଯୋଗ ସହ ଶାରୀରିକ, ମାନସିକ ଓ ଆର୍ଥିକ କ୍ଷେତ୍ରରେ ସହଯୋଗର ମଧ୍ୟ ହାତ ବଢ଼ାଉଥିଲେ। ସେହିମାନେ ହିଁ ପ୍ରକୃତ ବନ୍ଧୁ। ଏତେ ବଡ଼ କାର୍ଯ୍ୟକ୍ରମଟି ଯେଉଁମାନଙ୍କ ଦ୍ୱାରା ସୁଚାରୁ ସମାପନ ହୋଇଥିଲା, ସେମାନଙ୍କ ମଧ୍ୟରେ ଥିଲେ ରବିନାରାୟଣ ସାହୁ, ଅଧିକାରୀ ଉମାକାନ୍ତ ଦାସ, ପ୍ରଫୁଲ୍ଲଚନ୍ଦ୍ର ଦାସ ଓ ଅନ୍ୟ ପ୍ରିୟ ବନ୍ଧୁମାନେ। ସମସ୍ତଙ୍କ ସହଯୋଗରେ ବନ୍ଧୁମିଳନ ଉତ୍ସବଟି ହୃଦୟସ୍ପର୍ଶୀ ଆନନ୍ଦମୟ ହୋଇପାରିଥିଲା।
ରବୀନ୍ଦ୍ର ମହାନ୍ତି। ଆମେ ସାଇଲୋ ଜିପି ହାଇସ୍କୁଲର 1981 ମସିହା ବ୍ୟାଚ୍ ପିଲା। ଏଇ 81 ମାଟ୍ରିକ ଜୀବନର, ମାନେ ଛାତ୍ର ଜୀବନର ମାଟ୍ରିକ ଜୀବନଟା ହେଲା ବେଷ୍ଟ ଜୀବନ। ସାଙ୍ଗସାଥି ଆମେ ଯେଉଁ ବସିବା, ଗୋଟେ ବେଞ୍ଚରେ ବସିବା, ତାର ଅନୁଭୂତି ତା କଲେଜରେ ମିଳେ ନା। ସେଇ ଜିନିଷକୁ ମନେ ପକାଇ ଆମେ ଏଇଟାକୁ ବନ୍ଧୁମିଳନ କରୁଛୁ। ଏହା ବି 3 ବର୍ଷ 4 ବର୍ଷ ହେଲା ଏମିତି ଚାଲିଛି, ବନ୍ଦ ନାହିଁ। ତେଣୁ ସେଇ ଜିନିଷକୁ ଅଭୁଲା ସ୍ମୃତିକୁ ମନେ ରଖିବା ପାଇଁ ଏ ବନ୍ଧୁ ମିଳନର ଗୋଟେ ଅପୂର୍ବ। ଆଉ ଏଇଆକୁ ଯିଏ ସାହାଯ୍ୟ କରୁଛନ୍ତି ବା ଆମ ନୃସିଂହ ସେନାପତି ହଉ ଆଉ ନାରାୟଣ ସାହୁ ହଉ, ସେମାନଙ୍କ ଉଦ୍ୟମରେ ହେବାରୁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଏତିକି କହି
ଅଧିକାରୀ ରମାକାନ୍ତ ଦାସ, ତେରାଣପୁର, 81 ମସିହା ସାଇଲୋ ଜିପି ହାଇସ୍କୁଲର ଛାତ୍ର। ଆମର ବନ୍ଧୁ ମିଳନ ଏ ମଠରେ ଅନୁଷ୍ଠିତ ହେଇଛି। ବନ୍ଧୁ ଆକାଶେ ହସଇ ପୂର୍ଣ୍ଣିମା ଇନ୍ଦୁ, ବନ୍ଧୁ ପାଖରେ ଯେବେ ମିଶଇ ବନ୍ଧୁ, କ୍ଷଣକେ ଲଙ୍ଘେଇ ସପତ ସିନ୍ଧୁ। ତେଣୁ ବନ୍ଧୁ ପାଖରେ ଯେତେବେଳେ ବନ୍ଧୁ ମିଶିଯାଏ, ସେତେବେଳେ ସାତ ସିନ୍ଧୁ ବି ଘଡ଼ିକରେ ଡେଇଁ ପଡ଼ିବ। ଛୋଟବେଳର କଥା ଯେତେବେଳେ ମନେ ପଡ଼ୁଛି, ଗଛରେ ଚଢ଼ିବା, ବାଗୁଡ଼ି ଖେଳିବା, ପହଁରିବା, ସ୍କୁଲ ବେଳକୁ ଯିବା, ପ୍ରାର୍ଥନା ଟାଇମରେ ଲୁଚିକି ରହିବା, ସ୍କୁଲ ବେଳର ଯେଉଁ ସବୁ ଘଟଣା ସାଙ୍ଗସାଥି ହେଲେ ସେସବୁ ମନେ ପଡ଼ିଯାଏ। ଆଜି ସେଇ କଥା ଯେତେବେଳେ ଆମେମାନେ ଏଠି ଏକାଠି ହେଇଥିଲୁ, ସେଇ କଥା ସବୁ ସ୍କୁଲର କିଛି କଥା ମନେ ପଡ଼ୁଥିଲା। ଏଇ ସମୟରେ ଆମକୁ ଯେତେବେଳେ 60 ଟପିଲାଣି, ଏ ବୟସରେ ଆଉ ସେଇ ପିଲାଦିନର କଥା ମନେ ପଡ଼ିବା ଖୁସି ଲାଗୁଛି ଆଉ ଦୁଃଖ ବି ଲାଗୁଛି। ଆମ ଜୀବନ ସରି ସରି ଆସୁଛି, କେତେ ବନ୍ଧୁ ବି ଆମ ସାଙ୍ଗରୁ ଚାଲିଗଲେଣି। ତଥାପି ଆମେ ଆଶା କରୁଛୁ ପ୍ରତିବର୍ଷ ଆମେ ଏକାଠି ହେବୁ, ଦୁଃଖ ସୁଖ ଟିକେ ହେବୁ, ଆମ ପିଲା ଛୁଆଙ୍କ କଥା ଟିକେ ପଚାରିବୁ। ଆମ ଦେହ ସମସ୍ତଙ୍କର ପ୍ରାୟ ଖରାପ ରହୁଛି ସାଙ୍ଗସାଥିଙ୍କର, ତଥାପି ସେମାନେ ଖୁସିରେ ଅଛନ୍ତି। ଭୁବନେଶ୍ୱରରୁ ବହୁତ ଦୂର ବାଟରୁ ବି ଆସୁଛନ୍ତି ପିଲା। ଯାଉ, ସେମାନଙ୍କର ସ୍ନେହ ଶ୍ରଦ୍ଧା ଅଛି। ଏ ବନ୍ଧୁ ମିଳନ ଆଗକୁ ଜାରି ରହୁ, ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ। ଧନ୍ୟବାଦ।
କ'ଣ କହିବେ ଆଜିର ବନ୍ଧୁ ମିଳନକୁ ନେଇ?
ଦୁନିଆରେ ଯେତେ ସମ୍ପର୍କ ଅଛି, ବନ୍ଧୁତ୍ୱର ସମ୍ପର୍କ ବୋଧେ ଆଉ ଅଦ୍ୱିତୀୟ, ଅବିରଳ। ଆଉ ସାଙ୍ଗମାନଙ୍କୁ ଦେଖିଲେ ସଂସାର ଯେତେ ଦୁଃଖ ସୁଖ ସବୁ ଭୁଲି ହେଇଯାଏ, ମନେ ପଡ଼େନି ସଂସାର କଥା ଆଉ। ତେଣୁ ମୁଁ ଯେଉଁ 5 ମିନିଟ୍ ପାଇଁ ବି ଆସେ, ମୋ ସାଙ୍ଗସାଥି ବେଳରେ କଟେଇ ଦିଏ, ମୋର ଆଉ କିଛି ମନେ ପଡ଼େନି।
ପିଲାବେଳର ବନ୍ଧୁତ୍ୱ, ବର୍ତ୍ତମାନ ବନ୍ଧୁତ୍ୱ ଭିତରେ କ'ଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି?
ସେ ଛୋଟବେଳର ଯେଉଁ ଧୂଳି ଖେଳ ସାଙ୍ଗ ଆଉ ବଡ଼ ହେବାର ସାଙ୍ଗ ଯେଉଁମାନେ ମିଳନ୍ତି ବଡ଼ ହେବା ପରେ, ସେ ସାଙ୍ଗ ଭିତରେ ବହୁତ ତଫାତ୍, ଆକାଶ ପାତାଳ। ମନ କଥା କହି ହୁଏ ଆଉ ଧୂଳି ଖେଳ ସାଙ୍ଗ ସବୁ ସରିଯାଇଛି।
ମୋର ଟିକେ ଉଠେଇ ଦେଇଥାନ୍ତା।
ଆଉ ମୁଁ ଏତିକି କହୁଛି, ସାଙ୍ଗସାଥିର ସମ୍ପର୍କଠୁ ଆଉ ସମ୍ପର୍କ ଦୁନିଆରେ
ପଦ୍ମଲୋଚନ ଦାସ ହେଲା, 1981 ମସିହା ମାଟ୍ରିକ ବ୍ୟାଚ୍ ହେଲା। ଆମର ଆଜି ବନ୍ଧୁମିଳନ କରାହେଉଛି। ଦୁଇ ଥର ପ୍ରୋଗ୍ରାମ ଚାଲିଥିଲେ, ଏଥର ତୃତୀୟ ଥର ହେଇଛି। ଠାକୁରଙ୍କ ପାଖରେ, ଠାକୁରଙ୍କ ପାଖରେ ପ୍ରୋଗ୍ରାମ କରାହେଲା। ଆଉ ସମସ୍ତେ ଆମର ସାଙ୍ଗସାଥିମାନେ ଆସି ପହଞ୍ଚିଲେ, ବହୁତ ଖୁସି, ଯେଉଁଟାକି ଆମେ ଆଶା କରୁଥିଲୁ ବହୁତ ପିଲା ଆସନ୍ତି। ତେଣୁ ଛୋଟବେଳର ସବୁ ସ୍ମୃତି, ସ୍କୁଲ ବେଳେ ପାଠ ପଢ଼ିଲା ବେଳେ, ସ୍କୁଲକୁ ପ୍ରାର୍ଥନା ବେଳେ କେମିତି ଆମେ ଇଏ କରିବା, ସଂସ୍କୃତ ପିରିୟଡ଼ରେ ଆମର ସଂସ୍କୃତ ସାର୍ ଥିଲାବେଳେ ପଣ୍ଡିତ ସାର୍ ବାଡ଼ାନ୍ତି, ଏମିତି କିଛି ପିଲା ଅଛନ୍ତି, ଏଇଠି ସାଙ୍ଗମାନେ ଅଛନ୍ତି, ଗଳି ପଳେଇବେ। ଏସବୁ ଜୀବନ ମାନେ ଆମର ସାଙ୍ଗସାଥି ଆଲୋଚନା କରାହେଲା। ଆଉ
ଯଦି କହିବେ।
ମୁଁ ରବିନାରାୟଣ ସାହୁ। ଆମର ଯେଉଁ ଆଜି 1981 ମସିହା ସାଇଲୋ ଜିପି ହାଇସ୍କୁଲ ମାଟ୍ରିକ ବ୍ୟାଚ୍ର ପିଲାମାନେ ପ୍ରତିବର୍ଷ ଭଳି ଏ ବର୍ଷ ଯଦିଓ ବିଳମ୍ବରେ ହୋଇଛି, ଆଜି ଆମର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଛି। ଏଥିରେ ଆମେ ଆମର ପୂର୍ବ ଦିନର ସ୍ମୃତି ମନେ ପକାଇବା ସହିତ ଯେଉଁମାନେ ସବୁ ବାହାରେ ରହୁଛନ୍ତି ତାଙ୍କୁ ଡାକି ପରସ୍ପର ଭାବ ବିନିମୟ ହୁଏ। ଆଉ କର୍ମମୟ ଜୀବନରେ ଯେତିକି ଜଞ୍ଜାଳ ଭିତରେ ଥାଉ, ଏଇ କିଛି ସମୟ ଆମେ ସେଇଟାକୁ ଭୁଲି ଯାଉ। ଯେଉଁ ଏଇଟା ଆମର ପ୍ରତିବର୍ଷ ଡିସେମ୍ବର 25ରେ ଅନୁଷ୍ଠିତ ହୁଏ, ହେବା କଥା, କିନ୍ତୁ କେତେକ କାରଣବଶତଃ, କେତେକ ଆମର ସାଙ୍ଗମାନଙ୍କର ବାପା ମାଆଙ୍କ ବିୟୋଗ ଯୋଗୁଁ ଏଇଟା ଘୁଞ୍ଚିଯାଇ ଆଜି ଅନୁଷ୍ଠିତ ହେଉଛି। ଏଇଟା ଆମର ପ୍ରତିବର୍ଷ ଧରି ଚାଲୁଛି। ଏହାଦ୍ୱାରା ଆମେ ପରସ୍ପର ସହିତ ଭାବ ବିନିମୟ ହେବା ଦ୍ୱାରା ଆମେ ଯେଉଁ କର୍ମମୟ ଜଞ୍ଜାଳ ଭିତରେ ରହୁଛୁ, ଏଠି ମିଶିବା ଦ୍ୱାରା ସେଇଟାକୁ ଆମେ ଭୁଲି ଯାଇ ପୁଣି ପୂର୍ବ ଦିନର ସ୍ମୃତିକୁ ମନେ ପକାଉଛୁ। ଏ ହେଉଛି ଆମର ଆଜିର
ଏ ଯେଉଁ ପ୍ରଥା ପରମ୍ପରା ରହିଛି କ'ଣ?
ଆ ସହିତ ସାମଞ୍ଜସ୍ୟ ରହିଲେ ଆ ଦ୍ୱାରା ହେଉଛି କ'ଣ, ମିଶିଲେ କିଏ କାହାର କ'ଣ ଅସୁବିଧା ଅଛି, ଯେତିକି ଆମେ ଯେତିକି ପାରୁଛୁ ସହଯୋଗ କରିପାରୁଛୁ, କି ଗୋଟେ କାହାର ଭଲ ମନ୍ଦ ଫଙ୍କସନ୍ ହେଲେ ଆମର ଏଇ ବନ୍ଧୁ ମିଳନ ଦ୍ୱାରା ଯୋଡ଼ି ହେବା ଦ୍ୱାରା ସେ ଆମକୁ ଡାକୁଛନ୍ତି କି ଆମେ ସେଠିକି ଯାଉଛୁ। ସମସ୍ତଙ୍କର ଅସୁବିଧା ସୁବିଧାରେ ଆମେ ଯାଇକିରି ଛିଡ଼ା ହେଉଛୁ, କି ଯିଏ ଖବର ପାଇଲେ ବି ସିଏ ଆସିକିରି ଯେତିକି ବନ୍ଧୁ ହିସାବରେ କାହାକୁ ଶାରୀରିକ, କାହାକୁ ଆର୍ଥିକ, କାହାକୁ ମାନସିକ ସ୍ତରରେ ଆମେ ସାହାଯ୍ୟ କରିପାରୁଛୁ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।